ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 75, ଦ୍ୱିତୀୟ ଖଣ୍ଡ, ୭ମ ଅଧ୍ୟାୟ, ଜ୍ଞାନବିଜ୍ଞାନଯୋଗ, ଭାଗ ଚତୁର୍ଥ। ଶୀର୍ଷକ: ଦେବ ଉପାସକମାନେ କେବଳ ଭାବନାର ଫଳ ପାଆନ୍ତି। ଶ୍ଲୋକ ଗୁଡ଼ିକ ହେଉଛି 20ରୁ 23 ପର୍ଯ୍ୟନ୍ତ। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। କାମୈସ୍ତେ ସ୍ତୈ ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଯୋ ଯୋ ଯାଂ ଯାଂ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାं ଶ୍ରଦ୍ଧାं ତାମେବ ବିଦଧାମ୍ୟହम्। ସ ତୟା ଶ୍ରଦ୍ଧୟା ଯୁକ୍ତସ୍ତସ୍ୟାରାଧନମୀହତେ ଲଭତେ ଚ ତତଃ କାମନ୍ ୟେବ ବିହିତାନ୍ ହିତାନ୍। ଅନ୍ତବତ୍ତୁ ଫଳं ତେଷାं ତଦ୍ଭବତ୍ୟଳ୍ପମେଧସାं। ଦେବାନ୍ ଦେବଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଶ୍ଲୋକ ଗୁଡ଼ିକର ଅର୍ଥ: ସ୍ତ୍ରୀ, ପୁତ୍ର, ଧନ, ଯଶ, ପ୍ରତିପତ୍ତି ଇତ୍ୟାଦି କାମନା ସମୂହ ଦ୍ୱାରା ହତଜ୍ଞାନ ପୁରୁଷଗଣ ବିବିଧ ବିଧି ଓ ଧର୍ମାନୁଷ୍ଠାନ ପ୍ରଣାଳୀ ଅବଲମ୍ବନ ପୂର୍ବକ ନିଜ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୋଇ ଅନ୍ୟାନ୍ୟ ଦେବତାମାନଙ୍କର ସେବା କରନ୍ତି। ଯେଉଁ ଯେଉଁ ଭକ୍ତ ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଯେଉଁ ଦେବରୂପ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଭକ୍ତର ସେହି ଅଚଳା ଶ୍ରଦ୍ଧାକୁ ହିଁ ମୁଁ ବିଧାନ କରେ। ସେହି ଭକ୍ତ ସେହି ଶ୍ରଦ୍ଧାଯୁକ୍ତ ହୋଇ ସେହି ଦେବତାର ଆରାଧନା କରନ୍ତି ଏବଂ ସେହି ଦେବତାଙ୍କଠାରୁ କାମ୍ୟ ଫଳ ଲାଭ କରନ୍ତି। ସେହି ଫଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୁଏ। କିନ୍ତୁ ଅଳ୍ପବୁଦ୍ଧି ସେହି ବ୍ୟକ୍ତିମାନଙ୍କର ଫଳ ଅଳ୍ପକାଳ ସ୍ଥାୟୀ ହୁଏ। ଦେବ ଉପାସକଗଣ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି, ମୋର ଭକ୍ତମାନେ ମୋତେ ପ୍ରାପ୍ତ ହୁଅନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଅଜ୍ଞାନ ବ୍ୟକ୍ତିମାନେ ନିଜକୁ କେବଳ ପରମାତ୍ମାଙ୍କ ସହିତ ମନୋନିବେଶ ପୂର୍ବକ ତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପରିବର୍ତ୍ତେ ନିଜ ନିଜ କାମନା ବାସନା ଅନୁସାରେ ବିଭିନ୍ନ ନାମ ରୂପର କ୍ଷୁଦ୍ର କ୍ଷୁଦ୍ର ଦେବତାମାନଙ୍କର ଉପାସନା କରନ୍ତି। ସେମାନେ ସେମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପୂର୍ତ୍ତି ପାଇଁ ନିଜ ନିଜର ରାଜସିକ ପ୍ରକୃତିର ପ୍ରୟୋଜନ ଅନୁସାରେ ପରିଚାଳିତ ହୋଇ ଏହିପରି କରନ୍ତି ଏବଂ ତାହାକୁ ପରମ ସତ୍ୟ ବୋଲି ଗ୍ରହଣ କରନ୍ତି। ଅନନ୍ତ କୋଟି ଜ୍ଞାନ, ଗୁଣ ଓ ଶକ୍ତିର ସମ୍ଭାରରେ ଯୁକ୍ତ ପରମାତ୍ମାଙ୍କୁ ଅନୁସରଣ କରିବାର ସାମର୍ଥ୍ୟ ସେମାନଙ୍କର ନଥାଏ। କିନ୍ତୁ ପରମାତ୍ମା ବଡ଼ କୃପାଳୁ। ସେ ଦେବ ଉପାସକମାନଙ୍କର ଶ୍ରଦ୍ଧାଯୁକ୍ତ ଉପାସନା ବା ଭାବନାର କିଛି ଫଳ ଦିଅନ୍ତି। ସେମାନଙ୍କ ମନରେ ପରମାତ୍ମାଙ୍କର ଯେଉଁ ପ୍ରତୀକ, ରୂପ ବା କଳ୍ପନା ମୂର୍ତ୍ତିମନ୍ତ ଥାଏ, ତାହା ସେ ସ୍ୱୀକାର କରି ସେମାନଙ୍କର ସେହି ଶ୍ରଦ୍ଧାକୁ ଆହୁରି ଦୃଢ଼ୀଭୂତ କରନ୍ତି। କାରଣ ସେମାନଙ୍କର ଜ୍ଞାନ ଓ ଉପାସନା ଯେତିକି ସଂକୀର୍ଣ୍ଣ, ବିଧିହୀନ ବା ଅସମ୍ପୂର୍ଣ୍ଣ ହେଉନା କାହିଁକି, ସେହି ଶ୍ରଦ୍ଧା ହିଁ କାଳକ୍ରମେ ପରମାତ୍ମା ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରାଏ ଏବଂ ସେମାନଙ୍କୁ ସେମାନଙ୍କ ଭାବନା ଅନୁସାରେ ଯଥାଯୋଗ୍ୟ ଫଳ ମିଳିଥାଏ। ପ୍ରକୃତ ଜ୍ଞାନ ଅଭାବରେ ମଣିଷ ପରମାତ୍ମାଙ୍କୁ ଜାଣିବା ପାଇଁ ଅସମର୍ଥ ହୁଏ। ତେଣୁ ସେ ତାର ରୁଚି ଓ ପ୍ରକୃତି ଅନୁସାରେ ବିଭିନ୍ନ ଦେବୀ ଦେବତା ବା ପ୍ରକୃତିର ଉପାସନା କରେ। ପରମାତ୍ମା ସ୍ୱୟଂ ଭକ୍ତର ପ୍ରାର୍ଥିତ ଫଳ ପ୍ରଦାନ କରନ୍ତି, କିନ୍ତୁ ଅଜ୍ଞାନତା ହେତୁ ସେ ତାହା ନ ଜାଣି ସମ୍ପୃକ୍ତ ଉପାସ୍ୟଙ୍କ ଠାରୁ ତାହା ପ୍ରାପ୍ତ ହେଲା ବୋଲି ମନେ କରେ। ଏହି କ୍ଷଣସ୍ଥାୟୀ ପ୍ରାପ୍ତି ତାର ବିଶ୍ୱାସକୁ ଆହୁରି ଦୃଢ଼ କରେ ଓ ଦେବ ଉପାସନାର କ୍ଷୁଦ୍ର ଗଣ୍ଡି ମଧ୍ୟରେ ସେ ନିଜକୁ ଆବଦ୍ଧ କରି ରଖେ। ଦେବତାମାନେ ସୁଖ ଓ ସମୃଦ୍ଧିର ପ୍ରତୀକ। ଉପାସକ ତାର ସାଧନା ବା ପୁରୁଷାର୍ଥ ଅନୁସାରେ ଫଳ ଲାଭ କରେ ଏବଂ କିଛି ଦିନ ଏହି ଫଳ ଭୋଗ କରି ସାରିବା ପରେ ତାର ସମାପ୍ତି ହୁଏ। କାରଣ ସେମାନେ ଯେଉଁ ଯେଉଁ ଦେବୀ ଦେବତାଙ୍କର ଉପାସନା କରନ୍ତି, ସେହିମାନେ ପୁଣ୍ୟ କ୍ଷୀଣ ହେଲେ ତାଙ୍କର ଦେବତ୍ୱ ହରାଇ ପୁନଶ୍ଚ ସାଧାରଣ ମାନବ ଜନ୍ମ ନିଅନ୍ତି। ମଣିଷ ଦିବ୍ୟ ଗୁଣରେ ଯୁକ୍ତ ହେଲେ ଦେବପଦବାଚ୍ୟ ହୁଏ। ଯେଉଁମାନେ ମାନବରୁ ଦେବତା ହେବାର ରହସ୍ୟ ଜାଣନ୍ତି, ସେମାନେ ସ୍ୱୟଂ ଉପାସକରୁ ଉପାସ୍ୟ, ଅର୍ଥାତ୍ ପୂଜାରୀରୁ ପୂଜ୍ୟ ହୋଇଯାଆନ୍ତି। ସେମାନେ ଫଳକାମନା ଶୂନ୍ୟ ହୋଇ ଭକ୍ତି ଓ ପ୍ରୀତି ସହିତ ନିଜର ସମସ୍ତ କର୍ମ ଓ ଜୀବନକୁ ପରମାତ୍ମାଙ୍କଠାରେ ଉତ୍ସର୍ଗ କରିଦିଅନ୍ତି। ଏହିପରି ବ୍ୟକ୍ତି ପରମାତ୍ମାଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିବାକୁ ସମର୍ଥ ହୁଏ। ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଏହା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।